ପରିଚୟ। ମୋ ନାଁ ଦଶରଥ ନାୟକ, ଘର କୁଦୋପାଲି। ମୁଇଁ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ଆଜକୁ 20-21 ବର୍ଷ ହେଲା ମୁଁ ରିଟାୟାର ହେଲିନ। କିନ୍ତୁ ଏଇଟା ଆହୁରି ମୁଇଁ ସମାଜ ସେବା ଲାଗିଥିଲି ଆଉ ଲାଗିଛେଁ ଫେର୍। ପ୍ରଶ୍ନ।
ଆପଣଙ୍କର ସମାଜ ସେବାଟା କେଭୁରୁ, ମାନେ ଆପଣଙ୍କର ମାଷ୍ଟର ପିରିୟଡ଼ରୁ କରୁଛନ୍ କି ଆଉ ଆଗରୁ କରୁଛନ୍?
ମାଷ୍ଟର ଥିଲା ସମୟରୁ ମୁଇଁ ସମାଜ ସେବାରେ ଲାଗିଛେଁ। ତାହେଲେ ଗାଁର ସେବା କରୁଥିଲି, ଗାଁର ଗ୍ରାମ ନେତା ହେଇଥିଲି, ଗାଁର ମୋତେ ମୁଖିଆ ବୋଲିକରି ସବୁଥି ମାନୁଥିଲେ। ଆଉ ଗାଁର ଯେତେ ପ୍ରକାର ଗାଁର ଆମର୍ ପର୍ବପର୍ବାଣୀ, କୀର୍ତ୍ତନ, ଯାତ୍ରା, ନାଟ ସବୁଥିରେ ମୁଇଁ ମୁଖିଆ ଥିଲି। ଆଉ ନାଟ ପରିବେଶ କରିକରି ଗାଁ ଗାଁ ବୁଲେଇଛେଁ ଫେର୍। ଆଉ ଆମର ଯେନ୍ ଅଷ୍ଟପ୍ରହରୀ, 24 ପ୍ରହରୀ ସବୁ ହୁଏ, ସେଠି ମୋତେ ମୁଖିଆ କରିକି ରଖିଥିଲେ ଆଉ ସବୁ କାମ ସୁରୁଖୁରୁରେ ନିର୍ବାହ କରିଛେଁ।
ଏଖେନ୍ ଯେନ୍ତା ଆପଣଙ୍କର କୁଦୋପାଲିରେ ଯେନ୍ତା ମନ୍ଦିରଟା ପ୍ରତିଷ୍ଠା ହଉଛେ, ଏଇଟା ତ ଆପଣଙ୍କର ଜଙ୍ଘାଲିଙ୍ଗା ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା କେନ୍ତା ଇଏ କରିକିରି ଆପଣ ଭାବିଲେ କି ମନ୍ଦିରଟା ଇନ ବନାଉ ବୋଲିକିରି?
ଏଇଟା 1996 ମସିହାର କଥା ଏ। ସେତ୍କି ବେଲେ ଆମର ଯେନ୍ ପୂର୍ବ ସଭାପତି, ସମ୍ପାଦକ ସବୁ ଥିଲେ, ସେମାନେ ଯାହା ଆମର ସମାଜର, ଗଣ ସମାଜର ଯାହା କିଛି କାମ କରୁଥିଲେ, କରିଛନ୍। ସେମାନେ ସେତ୍କି ବେଲେ କହିଲେ, ଆମେ କେନ୍ତା କରି ଜଙ୍ଘା ମହାପ୍ରଭୁକେ ଆନ୍ମା, ସବୁଆଡ଼େ ତ ଆଇଲେନ, କେନ୍ତା କରି ଆନ୍ମା? ମୁଁ କହିଲି, କାହିଁ ଚିନ୍ତା କରୁଛ, ମୋ ମହାପ୍ରଭୁ ତୁମର ଯଦି ଭକ୍ତି ଅଛି, ମହାପ୍ରଭୁ ଜଲ୍ଦି ନିଶ୍ଚିତ ଭାବେ ଆସିବେ। ତେଣୁ ଜଙ୍ଘା ମହାପ୍ରଭୁକେ 1900 ଦୌଡ଼ି ଦୌଡ଼ି କରି 1999 ମସିହା ଫେବୃଆରୀ 10 ତାରିଖ ଦିନ କୁଦୋପାଲି ତାଙ୍କର ଆସିବାର ଆସିଥିଲେ। ଆଉ ତାର ଦିନେ, ଅର୍ଥାତ୍ ଦିନେ ଛାଡ଼ିକରି ଫେବୃଆରୀ 12 ତାରିଖ ଦିନ, 1999 ମସିହା ଫେବୃଆରୀ 12 ତାରିଖ ଦିନ ଆମ ପ୍ରଥମ ଜଙ୍ଗା ମହାପ୍ରଭୁ ପୂଜା ମୋର୍ ଘରର ସାମ୍ନାରେ କରାହେଇଥିଲା।
ଆପଣଙ୍କର ଏଇ କୁଦୋପାଲି ଗୁଡ଼ିଟା କେତେଟା ଗ୍ରାମକେ ନେଇକିରି ଗୋଟେ ଗୁଡ଼ିଆ?
ଆମର ଏଇ କୁଦୋପାଲି କେନ୍ଦ୍ରଟା ଆଗରୁ ଆମର ପୂର୍ବଜ ମାନେ, ବୟୋଜ୍ୟେଷ୍ଠମାନେ କଣ୍ଟାଟିକରା, କୁଦୋପାଲି, କଣ୍ଟାଟିକରା, ଅଇଁଲାପାଲି, ବୁନ୍ଦିଆ, ବାଇଲପୁଟ, ବ୍ରଜନଗର, ଲମତିବାହାଲ, ତେଲେନପାଲି, ଇଆଡ଼େ ଚିଙ୍ଗିରିଗୁଡ଼ା, ପତାବଗା, ଏମିତିକରି 12 ଖଣ୍ଡ ଗାଁକେ ନେଇକରି ଆମର କେନ୍ଦ୍ରଟା ଗଠନ କରିଛନ୍।
ଆଚ୍ଛା, ମାନେ
ସେ ଅନୁସାରେ ପରିଚାଳିତ ହେଉଛି।
ସେତେବେଳେ ଥିଲା। ଆଚ୍ଛା, ଏ ଯେନ୍ ପ୍ରତିଷ୍ଠା, ଏଟା ମନ୍ଦିର ପ୍ରତିଷ୍ଠା କରୁଛନ୍ ଆପଣ, ତ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯାହା ବି ଗୁଡ଼ି ଅଛନ୍, ସବୁ ଗୁଡ଼ିକେ ନିମନ୍ତ୍ରଣ ଦେଇଥିବେ ନିଶ୍ଚୟ।
ନିମନ୍ତ୍ରଣ ସମସ୍ତଙ୍କୁ ପୁରା ଦେଇଛନ୍। ବହୁତ ତ ଗୁଡ଼ି ବାଲେ କାଲି ଆସିଥିଲେ ଇଆଡ଼ୁ ବାଘମୁଡ଼ା, କିନ୍ତୁ ପୂର୍ବାଞ୍ଚଳ ଗୁଡ଼ି ବାଲେ କି ଉତ୍ତରାଞ୍ଚଳ ଗୁଡ଼ି ବାଲେ କାଲି ତାଙ୍କୁ ଦେଖବାର୍ ଲାଗି ମିଳି।
ଯେନ୍ ପୂର୍ବାଞ୍ଚଳକୁ ତାର ଯେନ୍ ଗୁଡ଼ି ବି କହିଲେ, ତାଙ୍କର ନିକେ ନିମନ୍ତ୍ରଣ ନେଇ ପହଞ୍ଚି କି ଅସୁବିଧା?
ନିମନ୍ତ୍ରଣ ପହଞ୍ଚିଥିବା, କାହିଁକି ତାଙ୍କର ପିଲାମାନେ ଅଧେ ଆଇଛନ୍, ସେଥିର୍ ମୁଖିଆମାନେ ନି ଆସି। ବୃନ୍ଦାମାଲ, ଇଆଡ଼େ ଆମର ତେଲେନପାଲି, ସିଆଡ଼େ ଲୋଇସିଂ, କୁଟଲାଡେରା, ଏସବୁ ଗୁଡ଼ି ମାନେ ଯାହା ଯାହାର ଅସୁବିଧା ହେଲା ସେମାନେ ନେଇ ଆସିଥିବେ। କିନ୍ତୁ ଇଆଡ଼ୁ ଆମର ବାଘମୁଡ଼ା, ଇଆଡ଼େ ତେଲେନପାଲି, ତାପରେ ଆଉ କେତେଟା ଗୁଡ଼ି ସବୁ ନାଁ ତ କହି ନି ପାରବି। ଆମର ସେ ବର୍ତ୍ତମାନ ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍, ସେମାନେ ସେଟା ଠିକ୍ ରୂପେ କହିପାରିବେ। କିନ୍ତୁ ପ୍ରାୟ 10-12ଟା ଗୁଡ଼ି ଲୋକ ଆସିଥିଲେ।
ଏବେ ମନ୍ଦିରଟା ଏବେ ଯେନ୍ ବନଲା, ଏଇ 8, 9, 10 3 ଦିନ ପ୍ରତିଷ୍ଠା ଲାଗି କହିଲେ, ମନ୍ଦିରଟା ତ ଆଗରୁ ବନିକରି ରେଡ଼ି ଥିଲା, ଲେକିନ୍ ଏଖେନ୍ ପ୍ରତିଷ୍ଠା?
ନାଇଁ, ମନ୍ଦିରଟା ଆଗରୁ ବନିକରି ରେଡ଼ି ନେଇଥାଇ। 1999 ମସିହା ଯେନ୍ ପୂଜା ହେଲା ଦିନ ସବୁ ଭାଇମାନେ ଜମା ହେଇଥିଲେ, ଆମ ସମାଜ ଭାଇମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ସେଦିନ ମୁଇଁ ପ୍ରସ୍ତାବ ଦେଲି ଆମର୍ ଘରେ ଯେ ଭାଇମାନେ, ଏତେ ଦିନ ଯାକ ତ କାହାରି ସଙ୍ଗେ କିଏ ଚିହ୍ନା ପରିଚୟ ନି ହେଇତେ, କାଣା କଲେ ଆମେ ସମସ୍ତେ ଦେଖା ସାକ୍ଷାତ ଚିହ୍ନା ପରିଚୟ ହେଇପାର୍ମା? ମୋର୍ ଇଚ୍ଛାରେ ଗୋଟେ ଅନୁଷ୍ଠାନଟେ କଲେ ଯେନ୍ ସମାଜର ଯାହା ମିଟିଂ କରୁଛନ୍, ଇତାର ଦ୍ୱାରେ ସେତାର ଦ୍ୱାରେ ସେତାର ପିନାତି, ସେଟା ସେ ଜାଗାରେ କେଡ଼େ ସୁନ୍ଦର ହେଇପାରତା ଗୋଟେ ଅନୁଷ୍ଠାନରେ।
ତାକୁ ମୁଇଁ ପ୍ରସ୍ତାବ ଦେଲି, ସେଇଟା ସେମାନେ ସ୍ୱୀକାର କଲେ। ତ ଅନ୍ୟ ଗାଁମାନକେ କହିଲି, କେନେ କିଏ ସେଟା ମଞ୍ଜୁର କଲେ, କେନେ ଆମର ଝଗଡ଼ା ଲାଗୁଛେ, କେନେ ଇଏ ଲାଗୁଛେ। ବିଶେଷ କରି ଆମେ ତେଲେନ କଛାର ଗୋଣ୍ଡ ସମାଜ ବେଶୀ ଅଛନ୍, ବରିହା ଘର ଅଛେ ବୋଲିକରି କହିଥିଲୁ। ସେମାନେ ପୁରା ବିରୋଧ କଲେ। ବିରୋଧ ମାନେ ଆମ ଭିତରେ କିଏ ନି ପଟବାର୍ ଠିକ୍ ଅନୁସାରେ କହିଲେ। ବୋଇଲେ ଆମେ କୁଦୋପାଲି ଭାଇମାନେ ସବୁ ମିଶିକରି ଆମର୍ ଯେନ୍ ଜାଗାଥି ମନ୍ଦିର ତିଆରି ହେଇଛେ, ସେଠି ମଞ୍ଜି ମାଲିକ ଥିଲେ ଉପେନ୍ଦ୍ର ଦୀକ୍ଷିତ ଘରେ, ସେଥିପାଇଁ ସେ ନି ଥାଇ, ତାଙ୍କର ମିସେସ୍ ଥିଲେ ବିନୋଦିନୀ ଦୀକ୍ଷିତ ଏବଂ ସେଥିର୍ କିଛି ଜମି କୃଷ୍ଣ ଦୀକ୍ଷିତ, ବର୍ତ୍ତମାନ ଯେନ୍ କଲ୍ୟାଣୀ ଦୀକ୍ଷିତ ସରପଞ୍ଚ ଅଛନ୍, ତାଙ୍କର ଜମି ସେମାନେ ଆମର ଦାନ କରିଛନ୍। ଆଉ ସେନେ ହେଇ ମନ୍ଦିରଟା ଶୁଭାରମ୍ଭ କରାଗଲା 1999 ମସିହା ଫେବୃଆରୀ 28 ତାରିଖ ଦିନ। 17 ଦିନ ଜଙ୍ଘା ମହାପ୍ରଭୁ ମୋର୍ ଘରେ ରହିଥିଲେ ଆଉ ଏ ଅଞ୍ଚଳରେ ବୁଲୁଥିଲେ।
ଆପଣ ଗୋଟେ ବୟୋଜ୍ୟେଷ୍ଠ, ଆପଣ ଆମର ଯେନ୍ ଆପଣଙ୍କର ଯେନ୍ ସମାଜରେ ଯେନ୍ ଗୋଟେ ଆମେ ଶୁଣୁଛୁ ଗୋଟେ ଭେଦଭାବ ସୃଷ୍ଟି ହେଇଛେ, ସେ ଭେଦଭାବର ଯଥାର୍ଥ କେତେ ଆପଣଙ୍କର ଇ ବଜରାନଗର ଏରିଆରେ ସେଟା ଅଛି କି ନାହିଁ?
ନାଇଁ, ଭେଦଭାବଟା ଆମର ଏତେ ବେଶୀ ଆମର ଏନେ ନିନ। ହେଲେ ଆମର୍ ଯେନ୍ ବର୍ତ୍ତମାନ ଗଠିତ ହେଇଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୃନ୍ଦାମାଲ କହୁଛନ୍, ନିଜେ ନିଜେ ପରିଚୟ କରୁଛନ୍, ବୃନ୍ଦାମାଲ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୁଡ଼ିଏ ବୋଲିକରି, ଡିଷ୍ଟ୍ରିକ୍ଟ ଗୁଡ଼ି, ଡିଷ୍ଟ୍ରିକ୍ଟ କମିଟି ବୃନ୍ଦାମାଲ ବାଲେ କହୁଛନ୍। କିନ୍ତୁ ଆମର୍ ଆଗରୁ ବହୁତ ଦିନ ଆଗରୁ ଯେତେବେଳେ ସ୍ୱର୍ଗୀୟ ଫକୀର ନାୟକ ଥିଲେ, ବୁନ୍ଦେ ଧୁରୁଆ ଥିଲେ, ଏମାନେ ସବୁ ସେ ସମୟରେ ଝାରସୁଗୁଡ଼ା କାପୁମାଲଟା ଆମର୍ ଡିଷ୍ଟ୍ରିକ୍ଟ ଗୁଡ଼ି ରୂପେ ଚଲୁଛି। ଏଖେନ୍ ଫେର୍ ଚଲୁଛେ, କିନ୍ତୁ ସେଠି ବିଭ୍ରାନ୍ତିକରଣ ହେଇଛେ ଭାଇମାନଙ୍କର ମନୋମାଳିନ୍ୟ ଯୋଗୁଁ। କାଏଁଥିର୍ ଲାଗି ଏ ହେଇଛେ, ମୁଇଁ ପ୍ରକୃତ ସେ କଥାଟା କହି ନି ପାରିବି।
କାହିଁକି ବୃନ୍ଦାମାଲ ଆମେ ବହୁତ ବୟୋଜ୍ୟେଷ୍ଠମାନଙ୍କୁ ବି ପଚରେଇଛୁଁ ଯେ ଆମର କାପୁମାଲଟା ମେନ୍ ଗୁଡ଼ି ଥିଲା, ଆଉ ଯେନ୍ ଆପଣ କହିଲେ ବୃନ୍ଦାମାଲ, ବୃନ୍ଦାମାଲଟା ସର୍କଲ ଗୁଡ଼ି ଥିଲା।
ବୃନ୍ଦାମାଲଟା ଗୁଡ଼ି ପଛି ହେଇଛେ ମୋର୍ ଜାନବାରେ। ଆମର୍ ଗୁଡ଼ି ଥିଲା ହିରମା। ହିରମା ଗୁଡ଼ିରୁ ବୃନ୍ଦାମାଲ ଫୃନ୍ଦାମାଲ ସବୁ ଅଞ୍ଚଳ ମିଶିକରି ହିରମା ଗୁଡ଼ିରେ ପରିଚାଳିତ ହେଉଥିଲୁ। ସିଆଡ଼େ ଲପଙ୍ଗା ଗୁଡ଼ି ଥିଲା, ଆମର ଇନେ ମେନ୍ ଗୁଡ଼ି ଥିଲା ଗଣଘୁରା। ଗଣଘୁରା ଆମର୍ ମାନେ ଅପିଲ ଗୁଡ଼ି ବୋଲି କହୁଥିଲେ ବୁଢ଼ାମାନେ। ଯେନେ ଯଦି ଫଇସଲା ନେଲେ ଆମେ ଗଣଘୁରାରେ ତା କିଛି ଫଇସଲା ହେଉଥିଲା, ସାମାଜିକ ବିଶୃଙ୍ଖଳା ସେନେ ଠିକ୍ ହେଉଥିଲା। ପରେ ନାନା ବିଭିନ୍ନ ଜାଗାରେ ଆଞ୍ଚଳିକ ଗୁଡ଼ିମାନ ତିଆରି ହେଲା। ସେ ସମୟରେ କେତେ ଦିନ ଆମର କୁଦୋପାଲି ଆଞ୍ଚଳିକ ଗୁଡ଼ି ଅଲଗା ହେଲା, ଯାହାଦ୍ୱାରା ଆମେ ବିଶେଷ ଅସୁବିଧା ପାଉଥିଲା ହିରମା ଗୁଡ଼ିରେ। ସିଆଡ଼େ ଯିବାର ଆଇବାର ଲାଗି ସମାଜ ଭାଇମାନଙ୍କୁ ଟିକେ ଅସୁବିଧା ହେଉଥିଲା ହିରମା ଗୁଡ଼ିରେ। ସେଟା ବୃନ୍ଦାମାଲ କେନ୍ତା ସିଆଡ଼େ ଭାଗ ହେଲା ସେଟା ଫେର୍ କହିପାରିବି। ବୃନ୍ଦାମାଲ ଗୁଡ଼ି କେବେ ହେଲା ଏଇ କଥାଟା କହିବି, କିନ୍ତୁ ଏ ବୃନ୍ଦାମାଲ ଗୁଡ଼ି ନି ଜାନି ଆମେ ଆଗରୁ।
ମାନେ କାପୁମାଲ ଗୁଡ଼ିଟା ଆପଣ
ହଁ, କାପୁମାଲ ଗୁଡ଼ିଟା ଆମେ ଆଗରୁ ଜାନିଛୁ ଆଉ ସେଟା ତିଆରି କରୁଛୁ ସମସ୍ତଙ୍କୁ ମିଶିକିରି। ତାର ମାନେ ସେଇଠାରୁ କମିଟି ଦ୍ୱାରା ଆମର ଇନର୍ ଗୁଡ଼ି ମଧ୍ୟ ଅନେକ କମିଟି ଗଠନ ହେଇଛି, ବାର ବାର ଭାଙ୍ଗିছে।
ହେଲେ ଏଛେନକା ମାନେ ଦୁଇଟା କମିଟି ଅଛେ, ତାର ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଦୁଇଟା କମିଟି ଅଛେ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପ୍ରଚାର କରୁଛନ୍, ସେମାନେ ବିଭିନ୍ନ ଗୁଡ଼ିକେ ନେଇକରି ବିଭ୍ରାଟ ସୃଷ୍ଟି କରୁଛନ୍।
ଦୁଇଟା ଡିଷ୍ଟ୍ରିକ୍ଟ ଗୁଡ଼ି ଅଛି। ଆଚ୍ଛା, ଦୁଇଟା ଗୁଡ଼ି ଅଛେ ବେଲେ ଆଜିକା ଆମେ ଦେଖୁଥିଲୁ ଆଉ ଜମେରା ବି ଯାଇଥିଲୁ, ତ ଲୋକମାନେ ବାବା ବି ଜମେରାରେ ପୂଜା କରୁଥିଲେ, ଜଙ୍ଗାଲିଙ୍ଗା ପୂଜା କରୁଥିଲେ। ଇନେ ବି ଆସିଲୁ, ଦେଖିଲୁ ସେଇ ସେମ୍ ବାବା ପୂଜା କରୁଛନ୍, ଜଙ୍ଗାଲିଙ୍ଗା ସେଇ ବାବା ଅଛନ୍। ତ ଭଗବାନ ବି ଗୋଟେ, ପୂଜାରୀ ବି ଗୋଟେ, ଆଉ ଲୋକମାନଙ୍କୁ ବି ଦେଖିଛୁଁ, ସେଇ ଲୋକମାନେ ଇନେ ବି ଅଛନ୍, ସେନେ ବି ଅଛନ୍। ତ ଏଇ ଦୁଇ ଭାଗ ଫେର୍ କେନ୍ଦୁ ହେଇଗଲେ ତାର?
ଏଇ ଦୁଇ ଭାଗ ହେବାର ପ୍ରକୃତ କାରଣଟା ମୁଁ ଏଯାକର ବୁଝି ନାଇଁ ପାରେ। ଏଠି ବୋଧ ହୁଏ ମୁଁ ଅନୁମାନ କରୁଛେଁ, ଏଠି ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏ ବିଭ୍ରାଟ ହେଇଥିବା ବୋଲି ଆଶା କରୁଛେଁ।
ଆପଣ ଗୋଟେ ବୟୋଜ୍ୟେଷ୍ଠ, ଠିକ୍ ଅଛି, ଯଦି ବି ରାଜନୀତି ପ୍ରୟାସ ନେଲେ ଦେଖୁନ୍, ହେଇ ଗୋଟେ ସମାଜର ଲୋକ କଂଗ୍ରେସରେ ବି ଥାଇପାରନ୍, ବିଜେପିରେ ବି ଥାଇପାରନ୍, କମ୍ୟୁନିଷ୍ଟରେ ବି ଥାଇପାରନ୍, ସେଟା ତ କିଛି ଅସୁବିଧା ନାଇଁନ। କିନ୍ତୁ ଆମେ ଶୁଣବାର୍ ଲାଗି ଚାହୁଁଛୁ, ବହୁତ ଜାଗା ବି ଆମେ ଯାଇଛୁଁ, ପଚରେଇଛୁଁ ଆପଣଙ୍କ ଲେଖେ ବୟୋଜ୍ୟେଷ୍ଠମାନଙ୍କୁ, ବହୁତ ଗୁଣବନ୍ତମାନଙ୍କୁ, ଯେ ସେମାନେ କହୁଛନ୍ କି ଆମେ ସବେ ଗୁଟେ ଆଉଁ। କିନ୍ତୁ ଆମେ ଶୁଣବାର୍ ଲାଗି ପାଉଛୁଁ ଯେନ୍ ବିବାହ ଘର ଭାଇ ଭାଇ ଭିତରେ କଲହ କି ଆମେ ଗଣ୍ଡବାନା ଗୋଟେ ଷଡ଼ବଂଶୀ ଏନ୍ତା ଗୋଟେ ଯେନ୍ ବାହାରିଛେ, ଆପଣ ବୟୋଜ୍ୟେଷ୍ଠ ହିସାବରେ ତାର ପ୍ରତିକାର କି ତାର କେତେ ଦୂର ଚଲୁଛେ ସେଟା କାଣା କହିବେ?
ଏ ଗଣନା ଗୋଣ୍ଡୱାନା ଆଉ ଷଡ଼ବଂଶୀର କୌଣସି ତଫାତ ନାହିଁ। ଗୋଟିଏ ତାର ସଂସ୍କୃତି, ଚାଲିଚଲନ, ପୂଜାବିଧି, ବିବାହ ବ୍ରତ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଯାହା ଆମର କାର୍ଯ୍ୟକ୍ରମ ରହିছে, ଯାହା ଆମର କର୍ମ ଗୁଡ଼ାକ ରହିছে, ସବୁ ନିୟମ ଗୋଟିଏ। କିନ୍ତୁ କାଇଁଥି ଲାଗି ସେଇଟା ଗୋଣ୍ଡୱାନା କାଁଜେ ଆଉ ଷଡ଼ବଂଶୀ କାଁଜେ ହେଲା, କେନ୍ ଉଦ୍ଦେଶ୍ୟ ନେଇ ହେଲା, ସେଇଟା ପ୍ରକୃତ ତାର ମାନେ ମୁଁ ତଥ୍ୟଟା କହି ନି ପାରବି।
ଆପଣମାନେ ବୟୋଜ୍ୟେଷ୍ଠ ସବେ ମିଶିକିରି ଗୋଟେ ସଭା କରିଥିଲେ, ଆପଣ ମନେ କରୁନ୍, 2015ରେ ଝାରସୁଗୁଡ଼ା BTM ପଡ଼ିଆରେ। ଆଉ ସେତେବେଳେ ବି ଆମେ ବାଇଟ୍ ନେଇଥିଲୁ କି ଉଭୟ ପକ୍ଷେ ଆପଣ ଯେନ୍ମାନେ କହୁଛନ୍ ଏଖନ ବୁନ୍ଦାମାଲ, ଆପଣଙ୍କର ଜୟପୁର ଷ୍ଟେଟ୍ ସମସ୍ତେ ଆସିଥିଲେ, ସେନେ ପଦପଦବୀରେ ଅଧିକାରୀ ବି ଥିଲେ, କାର୍ଯ୍ୟ ନିଭେଇ ବିଛନ୍, ସମସ୍ତଙ୍କ ସଙ୍ଗେ କଥା ବି ହେଇଛନ୍, କିନ୍ତୁ ପଛେ ଭେଦଭାବ ବାହାରିଲା।
ମୁଇଁ ସେଥିଲାଗି ଗର୍ବ କରବି, ଯେନ୍ ମହାସଭାର ଲାଗି ଗର୍ବ କରବି। ମାନେ ସର୍ବଭାରତୀୟ ସ୍ତରରେ ଆମର ଯେନ୍ ସଂସ୍କୃତି ଗୁଡ଼ାକ ଅଛି, ସବୁ ଅଞ୍ଚଳରୁ ଯେନ୍ ଭାଇମାନେ ଆସିଥିଲେ, ମହାପ୍ରଭୁ ଆସିଥିଲେ, ପୂଜାବିଧି ହେଲା, ଆଉ ଜମିକରି ଯେନ୍ ରକମର ସଭା ପରିଚାଳନା ହେଲା, ସଭା ହେଲା, ମନ୍ତ୍ରୀମାନେ, ନେତାମାନେ ସମସ୍ତେ କିଛି ଆସିଥିଲେ। ତ ସେଇଟା ସବୁ ଅଞ୍ଚଳର, ଭାରତର ସବୁ ଅଞ୍ଚଳର ସଂସ୍କୃତି ଭିତରେ ପ୍ରାୟ ଅଧିକାଂଶ ଲୋକ ଠିକ୍ ଜାଣିପାରିଛନ୍ ଯେ କେନ୍ ଅଞ୍ଚଳରେ କେନ୍ ସଂସ୍କୃତି କେନ୍ତା ପୂଜା କରୁଛନ୍। ତ କେତେ ବଡ଼ ଗର୍ବର କଥା ଥିଲା ସେଟା। କିନ୍ତୁ କାଇଁଥିର୍ ଲାଗି ଏଡ଼େ ବଡ଼ ମାନେ ଆମର୍ ଅନୁଷ୍ଠାନକେ, ଏଡ଼େ ବଡ଼ କାର୍ଯ୍ୟକ୍ରମକେ ସେମାନେ ବିଭ୍ରାଟ କରୁଛନ୍? ଯେନ୍ମାନେ ବିଭ୍ରାଟ କରୁଛନ୍ ତାଙ୍କର ସେମାନେ ନିଜେ ବୁଝବାର୍ କଥା ଯେ ଆମର୍ ଭାଇ ଭାଇ ଏକ ହେଇକରି ଆମେ କିଛି କଲେ ସମାଜର ଉନ୍ନତି ହେଇପାରବା ବୋଲି ଆମେ ଆଶା କରୁଛେଁ। ସେଟା ନିଜେ ବୁଝିପାରବାର୍ କଥା।
2 ଦିନ ତଲେ ଜମେରାରେ ଯେନ୍ ମିଟିଂ ହେଲା, ଆମ ମନ୍ତ୍ରୀ ହେଇଥିଲେ ରବି ନାୟକ, ତ ସେ ବି କହିଲେ ତାକର ଇଏରୁ ତାକର ବି ଅଲ୍ ଓଡ଼ିଶାରେ ଗୋଟେ ପ୍ରୟାସ ଚଲିছে କି ଆମେ ଗୋଣ୍ଡ ସମାଜକେ ଗୋଣ୍ଡ ସମାଜ କହେମୁ, ସେ ନା ଷୋଡ଼ବଂଶୀୟ ରହିବା ନା ଅଖିଳ ଭାରତୀୟ ଗଣମାନା ରହିବା। ତ ସେରେ ଆପଣ କେତେ ବିଶ୍ୱାସ କରୁଛନ୍?
ଏ ଭିନ୍ନ ଭିନ୍ନ ଯେନ୍ ମନୁବାଦ ଦ୍ୱାରା ଆମର୍ ସମାଜକେ ବିଭିନ୍ନ କ୍ଷେତ୍ରରେ ବିଭାଗ କରିଦେଇଛନ୍। ସେଠି ରାଜନୈତିକ ଉଦ୍ଦେଶ୍ୟ ଫେର୍ ସେଠି ରହିଛେ ଆଉ ସ୍ୱାର୍ଥବାଦ ଫେର୍ ଉଦ୍ଦେଶ୍ୟ ରହିଛେ। କିନ୍ତୁ ଆମେ ପ୍ରକୃତରେ ଦ୍ରାବିଡ଼ ସଂସ୍କୃତି ଲୋକ, ଆମର୍ ସବୁ କାର୍ଯ୍ୟକ୍ରମ ଗୁଡ଼ାକ, ବିବାହ ବ୍ରତ, ନାଚ ଗୀତ, ପୂଜା ଧଜା, ଯାହା କିଛି ହଉଛେ ସବୁ ପ୍ରାକୃତିକ ନିୟମ ଅନୁସାରେ ହଉଛେ। ତ ପ୍ରକୃତି ନିୟମଟା କାଣା ଆଜ ଯାକର ଅନେକ ଲୋକ ନୁହେଁ ବୁଝିପାରନ୍। ତ ପ୍ରକୃତି ନିୟମଟା ଆମେ ସୂର୍ଯ୍ୟ ଆମର ସକଳ ଶକ୍ତି ଆଧାରେ, ତା ନିୟମ ଅନୁସାରେ, ପୃଥିବୀ ନିୟମ ଅନୁସାରେ ଆମେ ଆମର ସବୁ କାମ କରୁଛୁ। ଗୋଟେ ଉଦାହରଣ ଦେବି। ଏ ସୂର୍ଯ୍ୟର ଚତୁର୍ଦିଗରେ, ବୈଜ୍ଞାନିକ ସମ୍ମତ କାରଣ ଏଟା, ସୂର୍ଯ୍ୟର ଚତୁର୍ଦିଗରେ ପୃଥିବୀ ଘୁରୁଛେ। କେତେ ଦିନେ ଘୁରୁଛେ? 365 ଦିନେ। ପୃଥିବୀ ତାର ନିଜ ଚତୁର୍ଦିଗରେ କେତେ ଦିନେ ଘୁରୁଛେ? 24 ଘଣ୍ଟାରେ। କେନ୍ତା ଘୁରୁଛନ୍? ଡାହାଣରୁ ବାମ ଦିଗେ। ପୃଥିବୀ ତାର ଚତୁର୍ଦିଗରେ ଡାହାଣରୁ ବାମ ଘୁରି ଘୁରି କରି 365 ଦିନରେ ସୂର୍ଯ୍ୟର ଚତୁର୍ଦିଗରେ ପରିକ୍ରମଣ କରୁଛେ। ସେ ନିୟମ କରି ଆମର ପୂଜା କଲେ ଆମେ ସେଇ ନିୟମରେ ପୂଜା ହେଉଛୁ। ଏଇଟା ପ୍ରକୃତି ପୂଜା। ପ୍ରକୃତି ତାହାକେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକ ନାଁ ଦେଇକରି ଜଙ୍ଘାଲିଙ୍ଗାକେ ଦଉଛେ, ଜଙ୍ଘାଲିଙ୍ଗା ସେ ଜଗନ୍ନାଥର ଗୌଡ଼ ଆନିକରି ପୂଜା କରୁଛନ୍। ଏନ୍ତା ବିଭିନ୍ନ ମତ ଦେଇକରି ପୂଜା କରବାର୍ ଦ୍ୱାରା ଆମର ମାନେ ସେ ପ୍ରକୃତିରେ ଆମର୍ ପୂଜାଟା କିଏ କାହାକେ ପୂଜା କରୁଛୁଁ, ସେ ଜିନିଷଟା ପୁରା ଆଜ ଯାକ ସମାଜ ବୁଝି ନାଇପାରେ, ଅନେକ ବୁଝି ନାଇପାରନ୍, କେତେ ଲୋକ ବୁଝିଛନ୍।
ଆମେ ଜାନବାର୍ ଆଜ୍ଞା। ଜାନବାର୍ ଥି ଆଗେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭୁଏପାଲିରେ ଜଙ୍ଘାଲିଙ୍ଗା ମନ୍ଦିର ଥିଲା, ସେ ରଜା ଅମଳରୁ ଚଲୁଥିଲା। ଏବେ ତ ଆଜ୍ଞା ଆପଣ କାଣା କହିବେ, ଏବେ ତ ଗାଁ ଗାଁ ଭଗବାନ ହେଇଗଲେନ ଜଙ୍ଘାଲିଙ୍ଗା। ଆଗେ ବହୁତ ମାନେ ବର୍ଷକ ଥରେ ବାହାରୁଥିଲେ, ତାଙ୍କର ଟାଇମ୍ ଥିଲା। এখন ତ ଯେତେବେଳେ ମନ ଲାଗଲା ସେତେବେଳେ ବାହାରୁଛନ୍। ହେଲେ ଲୋକର ବିଶ୍ୱାସ କାଣା ରହିବା ମହାପ୍ରଭୁ ପ୍ରତି?
ବର୍ତ୍ତମାନ ଦେଖବାର୍ ଲାଗି ଗଲେ ଲୋକମାନେ ସ୍ୱାର୍ଥବାଦୀ ହେଇଗଲେନ। ସେ ଯେନ୍ତା ଗାଁ ଗହଳିରେ ଆଗେ ସର୍ମଙ୍ଗଲା ବୁଲଉଥିଲେ, ଜାଣିଥିବେ ସର୍ମଙ୍ଗଲା ବୋଇଲେ କାଣା, ଗୁଙ୍ଗୁନା ଦିଆ ବୋଇଲେ କାଣା, ସେନ୍ତା ବୋଲିକରି ସେ ସ୍ୱାର୍ଥ ଲାଗି ସେମାନେ ନିଜର ଅର୍ଥ ଉପାର୍ଜନ ପନ୍ଥା ଧରିଲେନ।
ହୁଁ ହୁଁ
ମୋ ଯାହା ଏଁ?
ବିଜନେସ୍ କରିଦେଲେ ନ କହ। ବିଜନେସ୍ କରିଦେଲେ।
ବିଜନେସ୍ କରିଦେଲେନ। ତ ପୂଜା ବିଧି ବା ଆମର ମହାପ୍ରଭୁରେ ଯଦି ବିଜନେସ୍ କଲେ, ସେଟା ଯଦି ତାର ପତନ ହେବା, କେତେବେଳେ ଉତ୍ଥାନ ହେଇପାରେ।
ପ୍ରକୃତ ସେବା ନି କରି।
ଆପଣଙ୍କ ଟାଇମ୍ରେ ଯେମିତି ପୂଜା ପାଠ ହଉଥିଲା ଯେନ୍ତା ପଦ୍ଧତିରେ, ଏଖେନ୍ ସେ ପଦ୍ଧତିରେ ପୂଜା ପାଠ କରୁଛନ୍?
ନା, କେତେ ଲୋକ କରୁଛନ୍ ଆଉ କେତେ ଲୋକ ମନୁବାଦୀ ଆଉ ବ୍ରହ୍ମବାଦୀ ହେଇକରିଛନ୍। ଆର୍ଯ୍ୟମାନଙ୍କର ସଂସ୍କୃତିକେ ସେମାନେ ଗ୍ରହଣ କରିଛନ୍। କିନ୍ତୁ ଆମର ଏନେ ଯେନ୍ ପୂଜା ହଉଛେ, ଆମର ପ୍ରକୃତି ପୂଜା ଅନୁସାରେ, ପ୍ରକୃତି ନିୟମ ଅନୁସାରେ ଆମେ ମାତୃଶକ୍ତି, ପିତୃଶକ୍ତି, ଏଇଟା ହେଲା ମେନ୍ ପୂଜା ଆମର। ବଡ଼ଦେव କିଏ, ଜଙ୍ଘା କିଏ, ଲିଙ୍ଗା କିଏ, କାହା କାହାକେ ପୂଜା କରୁଛୁଁ, ସେମାନେ କେନୁ ଆଇଲେ, ତାର୍ ପ୍ରକୃତ କିମ୍ବଦନ୍ତୀ ଅଛେ, ଇତିହାସ ଅଛି ମଧ୍ୟ। ସେଇଟା ତାର୍ ମାନେ ଲୋପ ହେଇଯାଇଛେ, କିମ୍ବଦନ୍ତୀ ଏଇ ହିସାବରେ ରହିଛେ। ସେଠୁ ଏଖେନ୍ ବର୍ତ୍ତମାନ ଆମର ଶିକ୍ଷିତ ଯୁବକ, ଶିକ୍ଷିତ ଲୋକମାନେ, ଶିକ୍ଷିତ ଜ୍ଞାନୀ ଲୋକମାନେ ସେଇଟା ସଂଗ୍ରହ କରିକରି ପ୍ରଚାର ପ୍ରସାର ଲାଗି ସେମାନେ ବହୁତ ଚେଷ୍ଟା ବି କରୁଛନ୍ ଓ କରୁଛନ୍।
ଆଗେ ଯେତେବେଳେ ଗୋଣ୍ଡ ସମାଜ ଗୋଟେ ଧାରାରେ ଚଲୁଥିଲା, ଏବେ ତ କିଛିଟା ବରଷ ହଉଛେ ଯୁଡ଼େ ଧାରାରେ ଚଲୁଛେ। ସେଟା ଗୋଟେ ଧାରା ଏବେ ହୋଇପାରବା କାଁ, ଆପଣଙ୍କୁ ବିଶ୍ୱାସ ଲାଗୁଛେ?
ତ ପରିବର୍ତ୍ତନଶୀଳ ଦୁନିଆ, ଲୋକମାନେ ବହୁତ ନାନା ମନୋବୃତ୍ତି ସମସ୍ତଙ୍କର ରହିଯାଇଛି।
ଆଜ୍ଞା।
ମନୋବୃତ୍ତି ସମସ୍ତଙ୍କର ଯଦି ଏକ ହେଲେ କେନ ଗୋଟେ ହେଇପାରବା, ଏକ ନି ହେଲେ ତ ଗୋଟେ ନି ହେଇପାରେ। ଭିନ୍ନ ଭିନ୍ନ ମତ ଦେଇ ଦଉଛନ୍, ଯିଏ ଯେନ୍ଟା ବୁଝିଛେ ସେଇଟା କହୁଛେ। କିନ୍ତୁ ପ୍ରକୃତ ଆମର ଅତୀତ ଯେନ୍ଟାକି ପୁରୁଣା ଆଦିମଟାକେ ଯଦି ଠିକ୍ ଅନୁସାରେ ଆଲୋଚନା କରାଯାଏ, ବିବେଚନା କରାଯାଏ, ଗବେଷଣା କରାଯାଏ, ତେବେ ଯେ ଆମେ ବୁଝିପାରମା ହେଲେ ସେଇଟା ଏକ ହେଇପାରବା। ଏଇଟା ମୋର ମତ ଏ।
ଆପଣଙ୍କର ଇଆଡ଼େ ବିହା ବର୍ତ୍ତମାନ ଏନ୍ତା ପୁଅ ଝିଅର କିଛି ରୁକାବଟ ହଉଛେ?
ରୁକାବଟ ତ ଆମର କୁଦୋପାଲି କେନ୍ଦ୍ରରେ ହେଇଛି। ଏଭେନ୍ ଯେନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ମନମୁଖୀ କରିଦେବାର ଦ୍ୱାରା ଦୁଇ ତିନିଟା ଘର ବିହା ବନ୍ଦ ହେଇଯାଇଥିଲା। ସେମାନେ
ତାର କାରଣ କାଣା?
ଗୋଡ଼ୱାନା ଆଉ ଷଡ଼ବଂଶୀ, ସେ କିଏ ଗୋଡ଼ୱାନା ସାଙ୍ଗେ ଷଡ଼ବଂଶୀ ବିହା ନି କରୁ କହୁଛନ୍, ହଁ, ଷଡ଼ବଂଶୀ ବାଲେ ଗୋଡ଼ୱାନାକେ ଝି ନି ଦଉ କହୁଛନ୍। ଏନ୍ତା ରକମ କଥାବାର୍ତ୍ତା ହେଇକରି ସେଇଟା ବନ୍ଦ ହେଇଥିଲା।
କିନ୍ତୁ ଉଭୟ ପକ୍ଷ ତ ହେଇ ଗୌଣ ନା?
ହଁ, ଉଭୟ ପକ୍ଷ ତ ଗୌଣ। ମୁଁ ସେଇଟା କହୁଛି, ସେ କାଣା ହେଲା, ସେଇଟା ଯେତେବେଳେ ବନ୍ଦ ହେଇଗଲା, ଯେନ୍ ଭାଇମାନଙ୍କର ବିହା ନେଇ ହେଇପାରେ ମୋର୍ ନିକେ ଆସିଲେ। ବର୍ଷେ ପରେ କାହା 6 ମାସ ପରେ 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 ଯେତେବେଳେ ଅସୁବିଧା ପଡ଼ିଲା ମୋର୍ ନିକେ ଆସିଲେ, କଥାଟା ବୁଝିଲେ। ମୁଁ କହିଲି କାଁ ହେଲା ଯେ ନାଇଁ, ସେ ସାର୍ଟିଫିକେଟ୍ ଦେଇଛନ୍ କି? କହିଲି ସାର୍ଟିଫିକେଟ୍ ତ ଦିଆହେଇଛି, ଗଣ ତୁମେ କି ସାର୍ଟିଫିକେଟ୍ ଦେଇଛନ୍ କି ନି? ଦେଇଛନ୍। ବୋଇଲେ ସେମିତି ଗଡ଼ୁଆନା ନିକେ ନେଇ ଦିଅ ବୋଲିକି ଆମକୁ ମନା କଲେ। କାଁ ଯେ ମନା କଲେ? ନାଇଁ, ଆମେ ଷଡ଼ବଂଶୀ ବାଲେ, ସେ ଆମେ ଷଡ଼ବଂଶୀ ବାଲେ ହଉଁ, ଗଡ଼ୁଆନାକେ ଝି ଦେଲେ ଆମେ ତମକୁ ନି ଚଲଉଁ। ଏନ୍ତା ପ୍ରଶ୍ନ ଉଠିଲା, ଯାହାଦ୍ୱାରା ଦୁଇ ତିନି ଘର ବିହାରେ ମାନେ ବନ୍ଦ ହେଇଥିଲା ବିହା। ସେମାନେ ଆସିବାର ଦ୍ୱାରା ମୁଇଁ ତାଙ୍କୁ କହିଲି, ତାଙ୍କୁ ସାହସ ଦେଲି, ଉତ୍ସାହ ପ୍ରଦାନ କଲି, ତମେ ବିହା କର, ଯାହା ହେବା ତାପରେ ବୁଝମା, ମୁଁ ବଞ୍ଚିଥିଲେ କି ଜରୁର ହେବା କହିକି ତାଙ୍କୁ ଦେଲି। ସେମାନେ ବିହା କଲେ। ତାଙ୍କୁ ପ୍ରଶ୍ନ କଲି ଯେ ଯେନ୍ ବନ୍ଧୁ ତୁମକୁ ଝିଅ ଦେବା, ଯାହାର ସାଙ୍ଗେ ବନ୍ଧୁ ବାନ୍ଧବ ବାନ୍ଧୁଛ, ସେମାନେ କାଣା କହୁଛନ୍? ନାଇଁ, ସେମାନେ କିଛି ନି କହିବା, ସ୍ୱୀକାର କରୁଛନ୍। ତମେ ଉଭୟ ପକ୍ଷ ଠିକ୍ ଅଛ ତ? ସେମାନେ ଗଡ଼ୁଆନା କି ଷଡ଼ବଂଶୀ, ସେମାନେ ଉଭୟ ସେ ମାନୁଛନ୍ ତ ତମକୁ, ତମର କଥା? ହଁ କହିଲେ। ସେ ଯେତିକି ପାର୍ଟି ହେଇଥିଲେ, ତମେ ଯେତିକି ତିନିଟା ଘର ତ ମୁଁ ଏତିକି ତାଙ୍କୁ ସାହସ ଦେଲି, ଯ ବିହା କର, ତମେ ଦୁଇ ପକ୍ଷ ଠିକ୍ ଅଛ, ତମେ ଦୁଇ ଜଣ ଚାରି ଜଣ ଯାହା ଜମିବେ, କିଏ ଯଦି ନେଇ ଆସିଲେ ତମେ ବିହା କର, ତାପରେ ଯାହା ହେବା ହେବା। ସେମାନେ ମୋର କଥା ମାନିକରି ବିହା କାର୍ଯ୍ୟକ୍ରମ ଶେଷ କଲେ, ବିହା ହେଲା, ତାଙ୍କେ ସବୁ ଆଜି କରୁଛୁ। ଏ ପୂଜାକେ ଖାଲି ଯେନ୍ମାନଙ୍କୁ ବିରୋଧ କରିଥିଲେ ଜଣେ ଖାଲି ନି ଆସି ବୋଲି ମୁଇଁ ଅନୁମାନ କଲି। ଆଜି ପଚାରିଲି କାଁ ଜାନି ହେଲା, ନାଇଁ ତାହାକେ ମାନେ ଗଣ୍ଡୁଆନାକେ ଝିଅ ଦେଇଛି ବୋଲି ତାଙ୍କୁ ନେଇ ଆସିଲେ କହିଲା।
ଏଟା ସମାଧାନ କେନ୍ତା କଲେ ହେବା?
ସମାଧାନ କେନ୍ତା କଲେ ହେବା, ଆମ ମନୋବୃତ୍ତି ଉପରେ ରହିଲା ସବୁକିଛି। ତ ଯେନ୍ ମାନେ ଇ ଉଦ୍ଦେଶ୍ୟ ନେଇକରି ଯେନ୍ ବିଭାଜନ ସୃଷ୍ଟି କରୁଛନ୍, ବିଭ୍ରାଟ ସୃଷ୍ଟି କରୁଛନ୍, ସେମାନଙ୍କ ପ୍ରତି ଯଦି ଏକତ୍ରିତ ହେଇକରି କାର୍ଯ୍ୟାନୁଷ୍ଠାନ କରାଯାଏ, ସମସ୍ତେ ବୁଝିକରି ଷଡ଼ବଂଶୀ ଆଉ ଗଣ୍ଡୱାନା ଯଦି ଏକ ବୋଲି ଭାବିକରି ସେମାନଙ୍କର ପ୍ରତି ଯେନ୍ ଉଦ୍ଦେଶ୍ୟ ରଖି ସେମାନେ ଇଏ କରୁଛନ୍, ହେଲେ ନିଶ୍ଚିତ ଭାବେ ସମାଧାନ ହେବା। ତାଙ୍କୁ ଯେନ୍ ପଦପଦବୀ ଦିଆଯାଇଛେ, ସେ ମୂଳ ପଦବୀରୁ ତାଙ୍କୁ ବୟକାଟ।
ତାହେଲେ ଶନିବାର ଦିନ ଗୋଟେ ଜମରାର କେତେଟା ଡିଷ୍ଟ୍ରିକ୍ଟ ନେଇକରି ହେନ୍ତା ଗୋଟେ ଇଏ ହେଇଥିଲା, ଆଉ ସେନେ ବି ହେନ୍ତା ତାଙ୍କୁ ନିମନ୍ତ୍ରଣ ଦିଆହେଇଥିଲା। ସେମାନେ ବି ହେଇ ଷ୍ଟେଟମେଣ୍ଟ ଦେଲେ କି ଆମେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଆସିମୁ ବୋଲିକି, ସେମାନେ ବି କଥା ଦେଇଥିଲେ ଆସୁ ବୋଲିକିରି, କିନ୍ତୁ ନି ଆଇଲେ।
ନେଇ ହେବାଟା ତ ବହୁତ ଭଲ, ବହୁତ ବଡ଼ ଭୁଲ ହେ। ନି ଆଇଲେ ଗଲେ ସମାଧାନ କେନ୍ ଆଡ଼ୁ ହେବା? କଥାଟା ଦୁଇ ଲୋକର ଆଲୋଚନା କ୍ରମରେ ଗଣ୍ଡୱାନା ଷଡ଼ବଂଶୀ ଯେନ୍ କହୁଛନ୍, ଦୁଇ ଜଣ ମିଶିକରି ଯଦି ଭଲ୍ ଆଲୋଚନା କରାଯାଏ, ଶୃଙ୍ଖଳିତ ଆଲୋଚନା କରାଯାଏ, ଇତିହାସକୁ ମାନେ।